ଏବଂ ଲୋକସଭାରେ ଯଦି ଦେଖିବା, ଲୋକସଭାରେ ମଧ୍ୟ 19 ପାଖାପାଖି ସିଟ୍ ବର୍ତ୍ତମାନ ଟ୍ରେଣ୍ଡରେ ରହିଛି। ତ ନିହାତି ଭାବେ କହିପାରିବା ଯେ ବର୍ତ୍ତମାନ ଏଇ ଯେଉଁ ବିଜୟ ହେଇଛି, ବିଜେପିର ବିପୁଳ ବିଜୟ ହେଇଛି ଏବଂ ଇଏ ଯେଉଁ ବିସ୍ମୟ ବିଜୟ ହେଇଛି, ଏ ନିହାତି ଭାବେ ୟା ପରବର୍ତ୍ତୀ ସମୟ ଯେକୁ ଯଦିଓ ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି ଯେ 10 ତାରିଖରେ ବିଜେପି ସରକାର ମୁଖ୍ୟମନ୍ତ୍ରୀ ଶପଥ ନେବ ଏବଂ ଓଡ଼ିଆ ପୁଅ ଝିଅ ଜଣେ ମୁଖ୍ୟମନ୍ତ୍ରୀ ହେବେ, ଯିଏ ଓଡ଼ିଆ ଜାଣିଥିବ, ଓଡ଼ିଆ ଅସ୍ମିତାକୁ ରକ୍ଷା କରୁଥିବ। ତେଣୁ ଯେତେବେଳେ 10 ପାଇଁ ପ୍ରିପାରେସନ୍ ବର୍ତ୍ତମାନ ଆରମ୍ଭ ହେଉଛି, ଅର୍ଥାତ୍ ଯେତେବେଳେ କ୍ଲିଅର କଟ୍ ମେଜରିଟି ଗୋଟେ ଆସିସାରିଛି, ଲୋକ ଓଡ଼ିଶାବାସୀ ତାଙ୍କର ଜନମତ ରଖିସାରିଛନ୍ତି ଏବଂ ବିଜେପିକୁ ଗୋଟେ ବିପୁଳ ବିଜୟ ଦେଇଛନ୍ତି, ଏହାର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ ଏବଂ ବିଶେଷ କରିକି ସରକାର ଗଠନ ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ରହିଛି ଏବଂ ଯେହେତୁ 74 ମ୍ୟାଜିକ୍ ନମ୍ବର ରହିଛି, ମାତ୍ର 6 ଜଣ ଅଧିକ ବିଜେପି 6 ଜଣ ଅଧିକ ବିଜୟ ହୋଇଛନ୍ତି, ଅର୍ଥାତ୍ 80 ଜଣ ବର୍ତ୍ତମାନ ଟ୍ରେଣ୍ଡରେ ରହିଛି। ତେଣୁ ନିହାତି ଭାବେ କହିପାରିବା ଯେ ଏହାର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ, ନେକ୍ସଟ ଷ୍ଟେପ୍ ପାଇଁ ବର୍ତ୍ତମାନ ଆଲୋଚନା ଚାଲିଛି ସରକାର ଗଠନ ପାଇଁ। ଏବଂ ବିଶେଷ କରିକି ଯେଉଁ କଥା ଯେ କହୁଥିଲି ଯେ 10 ପାଇଁ ପ୍ରସ୍ତୁତି କେମିତି ହେବ ଏବଂ ବଡ଼ କଥା ହେଲା ସବୁଠୁ ଯେ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବ। ଯେ ଯେଭଳି ଭାବେ ଆମେ ଦେଖିଥିଲେ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ ବିଜେପି ମଧ୍ୟ ଯେଉଁ ରଣନୀତି ଆପଣେଇଥିଲା, ସେ ରଣନୀତି ମଧ୍ୟ ଓଡ଼ିଶାରେ ଆପଣାଇପାରେ। କାହାକୁ ସିଏମ୍ କରୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତ ଯଦିଓ ବର୍ତ୍ତମାନ ଗୋଟେ ସ୍ପଷ୍ଟ ଜନମତ ଆସୁଛି, ବିଜେପିର ବିଜୟ ଆଡ଼କୁ ଆସୁଛି, କିନ୍ତୁ ବର୍ତ୍ତମାନ ବି ଏ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସମସ୍ତେ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ଏବଂ ଆଲୋଚନା କରୁଛନ୍ତି ଯେ ପରବର୍ତ୍ତୀ ପଦକ୍ଷେପ ନେଇକି କିମ୍ବା 10ର ପ୍ରସ୍ତୁତି ନେଇକି। ମନୋରଞ୍ଜନ।
ଯେ ପ୍ରବକ୍ତା ମନୋଜ ମହାପାତ୍ର। ମନୋଜ ବାବୁ, ଆଜି ତ ଆପଣ ବହୁତ ଖୁସି ନା?
ସେମିତି ଭାରି ବାଧ୍ୟ କିନ୍ତୁ ନାଇଁ, ଶୁଣିବା ପାଇଁ ରହିବାକୁ ପଡ଼ିବ ନା।
କିନ୍ତୁ ଗୋଟେ ଜିନିଷ ଯେ ମନୋଜ ବାବୁ, ଆପଣ କେବେ ଭାବିଥିଲେ ଯେ ଇଏ ଆଶାତୀତ ସଫଳତା ବିଜେପିକୁ ମିଳିବ? ଠିକ ଅଛି, ସଫଳତା ଆଶା କରିଥିବେ, କିନ୍ତୁ ଇଏ ଯେଉଁ ଆଶାତୀତ ସଫଳତା, ଆପଣ ଯାହା ଟ୍ରେଣ୍ଡ ଦେଖୁଛନ୍ତି ଯେ ବିଜେପି 80, ବିଜେଡି 49, କଂଗ୍ରେସ 14।